ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ସୋନିଆ ଦେଶ ପରିବାରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କିଛି ଦିନ ହେବ ସାଙ୍ଗମାନେ ବ୍ଲଗ୍ ଟିକେ ବନ୍ଦ ଥିଲା, କାରଣ ଆପଣମାନେ ଜାଣିଛନ୍ତି ମୋ ଦେହ ଭଲ ନଥିଲା। ଆଉ ମୋ ପରେ ପରେ ଆଦ୍ୟାକୁ ବି ଜ୍ୱର ଥଣ୍ଡା ସବୁ ହେଇଗଲା, ତ ବ୍ୟସ୍ତତା ଭିତରେ ବ୍ଲଗ୍ ଟିକେ ପକାଇ ପାଇଲିନି। ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ସାଙ୍ଗମାନେ ମୁଁ ଅଛି ଛାତ ଉପରେ। ଆଉ ଛାତ ଉପରେ ମୁଁ ବର୍ତ୍ତମାନ ଏକା ନାହିଁ, ମୋ ସହିତ ବହୁତ ଜଣ ଅଛନ୍ତି। ତ ସେ ବହୁତ ଜଣ କିଏ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବି ଦେଖନ୍ତୁ, ସବୁବେଳେ ଖରା ପାଗ ହେଇଥାଏ, ଆଜି ଥଣ୍ଡା ଥଣ୍ଡା ପାଗ ଦେଇଛି, ତ ଥଣ୍ଡା ମେଘୁଆ ପାଗ ଦେଇଛି। ଦେଖନ୍ତୁ ସାଙ୍ଗମାନେ। ତ ଯେହେତୁ ଥଣ୍ଡା ପାଗ ଦେଇଛି, ମୁଁ ଟିକେ ଛାତ ଉପରକୁ ସକାଳୁ ସକାଳୁ ଚାଲି ଆସିଲି ଟିକେ ବୁଲିବା ପାଇଁ। ଆଉ ମୋ ସହିତ ବି ବହୁତ ଜଣ ଆସିଗଲେ ଥଣ୍ଡା ପାଗର ମଜା ନେବା ପାଇଁ। ତ ଚାଲନ୍ତୁ ମୁଁ ଦେଖାଉଛି ସେମାନେ କେମିତି ମଜା ନେଉଛନ୍ତି, ଚାଲନ୍ତୁ ଦେଖିବା। ତ ବସିଛନ୍ତି। ତ ଥଣ୍ଡା ଯେହେତୁ ପାଗ, ସବୁବେଳେ ଖରା ହୁଏ ବୋଲି ଏମାନେ ପ୍ରାୟ ଆସନ୍ତିନି ମାଙ୍କଡ଼ମାନେ। ଆଜି ଥଣ୍ଡା ପାଗ ଦେଇଛି, ମେଘ ପାଗ, ସେଥିପାଇଁ ଦେଖନ୍ତୁ ଆସୁଛନ୍ତି ଆଉ ଖେଳୁଛନ୍ତି ମଧ୍ୟ ଛାତ ଉପରେ। ଆଉ ଦେଖନ୍ତୁ କେତେ ଜଣ ବସିଛନ୍ତି ସେଠି, ଦେଖନ୍ତୁ ବସିଛନ୍ତି। ଏଠି ତ ପୁରା ଶୋଇପଡ଼ିଛନ୍ତି ସକାଳୁ ସକାଳୁ, ବହୁତ ନିଦ, ଶୋଇଛନ୍ତି। ଏଠି ତାଙ୍କ ଭିତରେ ମାନେ ଗୋଟେ ସମ୍ପର୍କ, ମଣିଷ ଯେଉଁଠି ସମ୍ପର୍କ ଭୁଲି ଯାଉଛନ୍ତି, ତ ସେଠି ଏମାନଙ୍କ ଭିତରେ କେତେ ଭଲ ପାଇବା, କେତେ ସମ୍ପର୍କ ଅଛି ଦେଖନ୍ତୁ ସାଙ୍ଗମାନେ। ମଣିଷ ଯେଉଁଠି ନିଜ ଭିତରେ ଭଲ ପାଇବା ଭୁଲି ଯାଉଛନ୍ତି, ନିଜ ଆଉ ପର ଭିତରେ ଫରକ ଭୁଲି ଯାଉଛନ୍ତି, ଆଉ ଏଠି ସବୁ ଜିନିଷକୁ ନେଇ ଏତେ ଝଗଡ଼ା ଇଏ ହେଉଛି। ଏଠି ଦେଖନ୍ତୁ ମାନେ ତା ଛୁଆକୁ ଇଏ ଜବରଦସ୍ତି ଆଣିକି ଦେଖନ୍ତୁ ଇଏ କରୁଛି ବୋଲି ସେ ତାକୁ ବାଡ଼ାବାଡ଼ି ହେଉଛନ୍ତି। ତ ଦେଖନ୍ତୁ, ତ ଫାଇନାଲି ତା ମା ତା ଛୁଆକୁ ନେଇଗଲା, ତ ସେଥିପାଇଁ ତାଙ୍କ ଭିତରେ କଳି ଚାଲିଛି। ଯେଉଁଠି ମଣିଷ ସବୁ ସମ୍ପର୍କ ଭୁଲି ଯାଉଛନ୍ତି, ସେଠି ଦେଖନ୍ତୁ ମାଙ୍କଡ଼ମାନେ ମାନେ ଜଣଙ୍କୁ କଷ୍ଟ ହେଲା ବେଳକୁ ଦେଖନ୍ତୁ କେତେ ଜଣ ପଳେଇ ଆସିଲେ ସବୁ। ତ ବର୍ତ୍ତମାନ ସାଙ୍ଗମାନେ ଏମାନେ ଛାତ ଉପରେ ତାଙ୍କର ଥଣ୍ଡା ପାଗର ମଜା ନିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଯାଉଛି ତଳକୁ, କାରଣ ଆଦ୍ୟା ସ୍କୁଲ ଯିବ, ଆଦ୍ୟାକୁ ସ୍କୁଲ ଯିବା ପାଇଁ ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ, ଆଦ୍ୟାକୁ ଉଠେଇବା, ଚାଲନ୍ତୁ ଯିବା। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ତଳକୁ ଯାଉଛି, ଆଉ ଆଦ୍ୟା ସ୍କୁଲ ଯିବ, ସେଥିପାଇଁ ତାକୁ ଉଠେଇକି ରେଡ଼ି କରିବାର ଅଛି। ଝିଅ, ଝିଅ, ଆଦ୍ୟା, ଆଦ୍ୟା, ଏ ବୁଢ଼ୀ ଉଠି ଯାଉନ ନା, ସ୍କୁଲ ଯିବୁ ପା। ଝିଅ ଆ ଉଠିଯା। ନମ କରିଦିଅ। ନମ କରିଦିଅ। ହୁଁ, ଗୋଡ଼ ଦେଖେଇଲ। ଆସ।
ବ୍ରସ୍ କରିଦିଅ, ବ୍ରସ୍ ଏଇଠି ଥୋଇଛି। ଝିଅ ଗୁଲୁ ଖାଇବୁ? ଆଜ୍ଞା ବୁଲୁନୁ, ବୁଲିକି ବ। ଝିଅ ବୁଲିକି ବ। ଆଦ୍ୟା ସକାଳୁ ସକାଳୁ ଖାଇବ ଛତୁଆ, ଡେଲିକା ଖାଇବା। ଡେଲି ସ୍କୁଲ ଗଲାବେଳକୁ ଆଦ୍ୟା ମୋର ଛତୁଆ ଖାଇକି ଯାଉଛି, ଜାଣିଛୁ ନା? ଡେଲି ସ୍କୁଲ ଗଲାବେଳକୁ ଆଦ୍ୟା ମୋର ଛତୁଆ ଖାଇକି ଯାଉଛି ନା, ତାକୁ ଭାରି ଭଲ ଲାଗେ ନା। ଦେଖନ୍ତୁ ସାଙ୍ଗମାନେ, ପିଲାଟିକି ଏତେ ନିଦ ତ ଖାଇବାକୁ ବର୍ତ୍ତମାନ ଡାକିଲିଣି, ସେ ଶୋଇକି ଏଇନା ଆଁ କରିବ। ଦେଖନ୍ତୁ କେମିତି ମାନେ ଶୋଇକି ଖାଇବ। ନାଇଁ ନାଇଁ, ଆଉ ନହେଲେ ଉଠୁନୁ, ଶୋଇକି କ'ଣ ଖାଆନ୍ତି? ଉଠିବ ନେ। ପାଣି ନିଅ, ବସିକି ପିଅ। ମୋ ଝିଅ ଟିଫିନ୍ ନେବା ପାଇଁ ସାଙ୍ଗମାନେ, ତା ପାଇଁ ଇପି ରେଡ଼ି। ଝିଅ, ଏ ଝିଅ, ଝିଅ ଉଠୁ, ନେ ଡ୍ରେସ୍ ପିନ୍ଧ। ନୂଆ ୟୁନିଫର୍ମ। ଏ ଆଉ ଗୋଟେ ପିଲା ପିନ୍ଧ, ବାବା ଆଣିଲେ। ନିଅ, ରେଡ଼ି ହୁଅ। ମାନେ ଏ ପିଲାଟି ସାଙ୍ଗମାନେ, ତାର କାଲି ରାତିରେ ଆସିଲା ୟୁନିଫର୍ମ ପିନ୍ଧିବା ପାଇଁ ନୂଆ। ତ ସେ ଯେଉଁ ପୁରୁଣା ୟୁନିଫର୍ମଟା ପିନ୍ଧୁଥିଲା, ତ ସେଇଟା ସେ କେତେ ବର୍ଷ ପିନ୍ଧିଛି ଆପଣମାନେ ଜାଣିଛନ୍ତି? ମାନେ ଏଇଟା ଆସିଲା କାଲି ରାତିରେ, ପିନ୍ଧିବ ନୂଆ ୟୁନିଫର୍ମ ପିନ୍ଧିକି ଝିଅ ଯିବ। କିନ୍ତୁ ମାନେ ତାର ଯେଉଁ ପୁରୁଣା ୟୁନିଫର୍ମଟା ସିଏ ପିନ୍ଧିଲା ନର୍ସରୀ କ୍ଲାସ୍ରୁ, nursery, LKG, UKG, standard 1, standard 2।
Nursery, LKG, UKG, standard 1, standard 2।
Standard 3 ହେଲା।
6 ବର୍ଷ।
5 ବର୍ଷ ସେ ପିନ୍ଧିଛି ଗୋଟେ ୟୁନିଫର୍ମ। ମାନେ ଭାବନ୍ତୁ ସେ କେଉଁ ରେଟ୍ରେ ମୋଟା ହେଇଛି।
ମୋଟା ନୁହେଁ, ପତଳା।
ହଁ, ସେଇବା ମାନେ ଏମିତି ରେଟ୍ରେ ଖାଉଛି, ଏମିତି ରେଟ୍ରେ ସେ ମୋଟା ଯେ ଗୋଟେ ୟୁନିଫର୍ମ ତାକୁ 5 ବର୍ଷ ହେଇଗଲା। ତାକୁ ଯଦି ମାନେ ଜବରଦସ୍ତି ପିନ୍ଧା ପିନ୍ଧି ହେଇଥିଲେ ଆଉ ବୋଧେ କଲେଜ ବୋଧେ ସେଇଆକୁ ପିନ୍ଧିକି ପଳେଇଥାନ୍ତା ଆଉ।
Thank you.
ତ ଚାଲ, ରେଡ଼ି ହୁଅ। ତ ସେଇଟା ସାଙ୍ଗମାନେ, ସେ ପୁରୁଣା ୟୁନିଫର୍ମଟା ଟିକେ ଟାଇଟ୍ ହେଲା, ତ ଫାଇନାଲି ସେ ୟୁନିଫର୍ମଟା ତା'ର ଚେଞ୍ଜ ହେଇକି ନୂଆ ୟୁନିଫର୍ମ ଆସିଲା। ମାନେ ଚେଞ୍ଜ ହେଲାନି ତ, ସେ ୟୁନିଫର୍ମଟା ରହିଲା ଆଉ ମାନେ ନୂଆ ୟୁନିଫର୍ମ କାଲି ତା ବାବା ଆଣିଲେ, କାରଣ ସେ ୟୁନିଫର୍ମଟା ଟିକେ ଟାଇଟ୍ ହେଇଗଲା।
ତ ସେଥିପାଇଁ ମୋ ଝିଅ ଏଇଟା ବର୍ତ୍ତମାନ ପିନ୍ଧିକି ଯିବ ଆଜି ନୂଆ। ଚାଲ, ରେଡ଼ି ହେଇଯାଅ। ତ ଫାଇନାଲି ସାଙ୍ଗମାନେ, ଆଦ୍ୟା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ରେଡ଼ି। ଠିକ୍ ଅଛି। ଏବେ ନୂଆ ଡ୍ରେସ୍ ଟାଇଟ୍ ହେଉନି ତ? ହଁ। ତ ଫାଇନାଲି ସାଙ୍ଗମାନେ, ଆଦ୍ୟା ତ ସ୍କୁଲ ପଳେଇଲା ଆଉ ମୋର ସବୁ କାମ ବି ସରିଗଲା। ତ ବର୍ତ୍ତମାନ ମୁଁ ବସିଲି ଚାହା ପିଇବା ପାଇଁ। ତ ଚାହା ସାଙ୍ଗରେ ଆଜି ଖାଇବାକୁ ହେଉଛି କ'ଣ ଦେଖନ୍ତୁ। ତ ଆଜିର ସକାଳୁ ସାଙ୍ଗମାନେ ଖାଇବା ହେଉଛି ଚାହା ସାଙ୍ଗରେ ମୋର ଚୁଡ଼ା ଭଜା ଆଉ ମିକ୍ସଚର୍। ଆପଣମାନେ ତ ଜାଣିଛନ୍ତି, ମୁଁ ସକାଳୁ ବେଶୀ ଭଲ ମାନେ ପେଟ ପୂରା ଖାଇଲେ ମୋତେ ଭଲ ଲାଗେନି। ସେଥିପାଇଁ ସବୁବେଳେ ଚାହା ରୁଟି, କିନ୍ତୁ ଆଜି ହେଉଛି ଚାହା ଆଉ ଚୁଡ଼ା ଭଜା। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଖାଇକି ପୁଣି ରୋଷେଇ ଷ୍ଟାର୍ଟ ହେବ। ଦେଖ ତ ସାଙ୍ଗମାନେ, ଦୁଆରକୁ ଆସିଛି ଆଜି ଗୋଟେ ବଗ। ଆଉ ସବୁବେଳେ ସେ ଆସେ, କିନ୍ତୁ ମାନେ ଫଟକିନା ପଳେଇବ। ନାଇଁ, ଦେଖିବା ତାକୁ ଦୁଇଟା ଚୁଡ଼ା ଦେବା, ଖାଉଛି ନା ନାହିଁ। ଆ ଆ ଆ। ଯା, ସେପଟେ ଦେଇଛି, ଖାଇବୁ ଯା। ଆ। ଭିତରକୁ କୁଆଡ଼େ ଗଲା? ପଳେଇଲା ସାଙ୍ଗମାନେ, ସେପଟେ ଗ୍ରିଲ୍ ଦେଇକି ପଳେଇଲା। ସେ ପୁଣି ଡେଲି ଆସୁଛି, ଯାହା ପଡ଼ିଥିବ ଖାଇବ ଆଉ ତାପରେ ପଳେଇବ। ତ ଫାଇନାଲି ସାଙ୍ଗମାନେ, ସବୁ କାମ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲା ରୋଷେଇର। ଦେଖନ୍ତୁ, ଚୁଲି ଲଗେଇ ବର୍ତ୍ତମାନ ବସେଇଦେଲି ଭାତ, ଆଉ ସେପଟେ ଗ୍ୟାସ୍ ଲଗେଇ ବସେଇ ଦେଇଛି ତରକାରୀ ଆମର ଡାଲି। ଆଉ କ'ଣ ତରକାରୀ ହେବ ଜାଣିନି, ବୋଉ ଆସିଲେ କହିବେ। ଭାବୁଛି ଆଜି ବୋଉଙ୍କୁ କହିବି, ବାରିପଟେ ବହୁତ ସୁନ୍ଦର କଖାରୁ ଡଙ୍କ ମାଡ଼ିଛି, ତ ଆଜି ଭାବୁଛି କଖାରୁ ଡଙ୍କର ଟିକେ ସୋରିଷ ମସଲା ଦେଇକି ରାଇ କରିବା ପାଇଁ। ତ ଦେଖାଯାଉ, ବୋଉ ଆସିଲେ ଜଣାପଡ଼ିବ ଆଜି କଖାରୁ ଡଙ୍କ ଆଣୁଛନ୍ତି ନା ନାହିଁ, ଆଉ ଆମର ରାଇ ହେଉଛି ନା ନାହିଁ। ତ ଚାଲନ୍ତୁ, ବୋଉଙ୍କୁ ବର୍ତ୍ତମାନ କହିବା ଆଣିବା ପାଇଁ ବାରିଆଡ଼ୁ କଖାରୁ ଡଙ୍କ, ଆଉ କରିବା ସୁଆଦିଆ କଖାରୁ ଡଙ୍କର ରାଇ। ତ ଚାଲନ୍ତୁ ଯିବା, ବୋଉଙ୍କୁ କହିବା। ବୋଉ ତ ବର୍ତ୍ତମାନ ସାଙ୍ଗମାନେ ଆସିନାହାନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଆଗରୁ ଦେଖେଇଛି ଆମ ବାରିପଟେ କେତେ ସୁନ୍ଦର ସବୁ ପରିବା ବାପା ଲଗାନ୍ତି ଆଉ ହୁଏ। ତ ଆଗରୁ ତ ଆପଣମାନେ ଦେଖିଥିଲେ ଯେ ବାରିପଟେ ହେଇଥିଲା ଆମର କଲରା ଆଉ ବାଇଗଣ, ପୋଇ, ଆଉ ତ ସବୁ କଦଳୀ ଗଛ ଅଲରେଡ଼ି ଅଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ହେଇଛି ପରିବା। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମର ହେଇଛି କୁନ୍ଦୁଡ଼ି ଗଛ। ଏଇଠି ଦେଖନ୍ତୁ କୁନ୍ଦୁରି ଫଳିଛି, ବାପା କାଲି ତୋଳିକି ନେଇଯାଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ସେଇଠି ହେଇଛି ସବୁ କୁନ୍ଦୁରି ଫଳିଛି। ପୁରା ଗୁଆ ଗଛ ଉପରେ ଆମର କୁନ୍ଦୁରି ଗଛଟା ମାଡ଼ି ଯାଇଛି। ତ ବାପା ଯେତେବେଳେ ତୋଳନ୍ତି, ତ ସେଟାକୁ ସିଡ଼ି ପକେଇ ତୋଳିବାକୁ ପଡ଼େ। ଦେଖନ୍ତୁ କୁନ୍ଦୁରି ହେଇଛି ଆମର ଏଠି। ଏଠି ଗୋଟେ ହେଇଛି ସାଙ୍ଗମାନେ, ଏଠି ଗୋଟେ ହେଇଛି, ଆହୁରି ଭିତରେ ବି ବହୁତ ହେଇଛି, ଏଠି ଗୋଟେ ହେଇଛି। ତ ଏପଟା ସବୁ କୁନ୍ଦୁରି ଗଛ, କୁନ୍ଦୁରି ଫଳିଛି। ବର୍ଷା ଦିନ ଯେହେତୁ ସାଙ୍ଗମାନେ, ଟିକେ ଡର ମାଡ଼େ ଆସିବା ପାଇଁ, କାରଣ ବାରିଆଡ଼େ ଜନ୍ତୁ ଜନ୍ତା ବୁଲନ୍ତି, ପ୍ରାୟ ସମୟ କେହି ଆସନ୍ତିନି, ବହୁତ ଜଗିକି ଆସିବାକୁ ପଡ଼େ। ଆଉ ଏଇଟା ହେଇଛି ଭଣ୍ଡା ଗଛ ଦୁଇଟା। ମାଙ୍କଡ଼ ତ ପ୍ରାୟ ଭଣ୍ଡା ଗଛ, ସଜନା ଗଛ ଏଠି ରଖନ୍ତିନି। ତଥାପି ଏଇଟା ଖରା ଯେହେତୁ ହେଉଥିଲା, ସେଥିପାଇଁ ମାଙ୍କଡ଼ମାନେ ପ୍ରାୟ ଆସୁନାହାନ୍ତି। ତ ଏଇଟାକୁ ଦେଖିନାହାନ୍ତି, ଯେତେବେଳେ ଆସିବେ ତ ଏ ଭଣ୍ଡା ଗଛକୁ ଭାଙ୍ଗିଦେବେ। ତ ଏଇଟା ହେଉଛି ଭଣ୍ଡା ଗଛ ଦୁଇଟା ହେଇଛି। ଆଉ ଏଇଟା ହେଇଛି ଆମର କଖାରୁ ଡଙ୍କ। ତ ବୋଉ ଆସିଲେ କେଉଁଠୁ କଟା ହେବ ମୁଁ ଜାଣିନି, ତ ବୋଉ ଆସିଲେ କଖାରୁ ଡଙ୍କ କାଟିକି ନେବେ। ଦେଖନ୍ତୁ, ଏଠି ବି ଗୋଟେ ଭଣ୍ଡା ଗଛ ହେଇଛି। ଆଉ ସେଇଟା ତ ଆପଣଙ୍କୁ ମଝିରେ ଦେଖେଇଥିଲି, ଆମର ହେଇଛି ଯେଉଁ କ୍ଷୀରି କୋଳି, କ୍ଷୀର କୋଳି ଯେଉଁଟାକୁ କହନ୍ତି, ସେଇଟା ମୁଁ ଘରେ ହେଇଥିଲା, ସାଦ ପଡ଼ିଥିଲା ଯେଉଁଦିନ ମୁଁ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଖଟା କରିକି ରଜ ସମୟରେ। ଆଉ ବର୍ତ୍ତମାନ ଏଇଟା ହେଉଛି କଖାରୁ ଡଙ୍କ, ବୋଉ ଆସିଲେ ନେବେ।
ସାଙ୍ଗମାନେ, ତା ଭିତରେ ହେଇଛି ଆମର, ସେଇଟା ହେଉଛି ପିଜୁଳି ଗଛ ହେଇଛି ଗୋଟେ ଛୋଟଟେ, ତା ଭିତରେ କଞ୍ଚା ଲଙ୍କା ଗଛ ବି ହେଇଛି। ଆଉ ଫୁଲ ଗଛ ତ ଏଇଟା ଟଗର ଗଛ, ସେଇଟା ମନ୍ଦାର ଗଛ, ଆପଣମାନେ ଦେଖିଛନ୍ତି, ମୁଁ ଆଗରୁ ଫୁଲ ତୋଳିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଭିତରକୁ ଆଉ ବୋଉଙ୍କୁ କହିବି ଆସିକି ନେବା ପାଇଁ କଖାରୁ ଡଙ୍କ। ଏଇଟା ତ ଝୁମ୍ପୁରି ଗଛ, ଆଦ୍ୟ ଅଧିକାଂଶ ସମୟ ଆସିବ, ଗୋଟେ ଗୋଟେ ଝୁମ୍ପୁରି ତୋଳିବ। ମାନେ ଏଇ ଟାଇପ୍ର ଝୁମ୍ପୁରି ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ମଞ୍ଜି ହେଇଛି ବଡ଼ ବଡ଼, ଆକୁ କଞ୍ଚା ବି ଖାଇଲେ ଟେଷ୍ଟ ଲାଗେ, ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଦ୍ୟା ଏଇ ମଞ୍ଜି ଖାଇବାକୁ ବହୁତ ଭଲ ପାଏ। ବର୍ତ୍ତମାନ ମୋର ସାଙ୍ଗମାନେ ଭାତ ବସିଗଲା, ଆଉ ଏପଟେ ଗ୍ୟାସ୍ରେ ବସିଛି ଡାଲି। ବୋଉ, କଖାରୁ ଡଙ୍କ ଖଣ୍ଡେ ଆଣିଦେବ ରାଇ କରିବା ପାଇଁ। ବର୍ତ୍ତମାନ ବୋଉଙ୍କୁ କହିଛି କଖାରୁ ଡଙ୍କ ଆଣିବା ପାଇଁ। ବର୍ତ୍ତମାନ ଦୁଇଟା ଝୁମ୍ପୁରି ଶାଗ ନେଇଯିବା ରାଇରେ ପକାଇବା ପାଇଁ। ବୋଉ ବର୍ତ୍ତମାନ କାଟିକି ନେଇଗଲେ କଖାରୁ ଡଙ୍କ, ଆଉ ମୁଁ ଦୁଇଟା ତୋଳିଦେବି। ଝୁମ୍ପୁରି ଶାଗ ରାଇରେ ପକାଇଲେ ଭଲ ଲାଗିବ। ହେଇ ଯା। ତ ବର୍ତ୍ତମାନ କଖାରୁ ଡଙ୍କ ଆସିଗଲା, ଯା। ଆଉ ମୁଁ ନେଇ ଆଇଲି ବର୍ତ୍ତମାନ ଦୁଇଟା ଝୁମ୍ପୁରି ଶାଗ ରାଇରେ ପକାଇବା ପାଇଁ। ତ ବର୍ତ୍ତମାନ କାଟିଦେବା କଖାରୁ ଡଙ୍କ। ତ ଫାଇନାଲି ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲାଣି ପ୍ରାୟ, ଆଉ କଖାରୁ ଡଙ୍କ ରାଇଟା କେବଳ ହେବ। ତ ସେଥିପାଇଁ ମୁଁ ଦେଖନ୍ତୁ ବର୍ତ୍ତମାନ କଖାରୁ ଡଙ୍କଟାକୁ କାଟିକି ସିଝେଇ ଦେଇଛି, ଆଉ ସବୁ ପରିବା ଏଠି କାଟିକି ରଖିଦେଇଛି। ଆଉ ଅନ୍ୟାନ୍ୟ ଜିନିଷ ବି ସରିଗଲାଣି ପ୍ରାୟ। କ'ଣ ସବୁ ଦେଖାଉଛି। ତ ଡାଲି ହେଇଯାଇଛି, ଆଉ ଏପଟେ ଆମର ଆଳୁ ସିଝେଇ ଦେଇଛି ଚକୁଡ଼ିକି ଖାଇବା ପାଇଁ, ବଡ଼ି ଚୁରା, ଆଉ ଆମର ଛୁଆମାନଙ୍କ ପାଇଁ ଟିକେ ପକୁଡ଼ି ଛାଣି ଦେଇଛି। ଆଉ ଫାଇନାଲି ବର୍ତ୍ତମାନ ବସେଇଛି କଖାରୁ ଡଙ୍କ। ତ କଖାରୁ ଡଙ୍କଟା ସିଝିଗଇକି ରାଇ ହେଇଗଲେ ରୋଷେଇ ହେଇଯିବ କମ୍ପ୍ଲିଟ୍। ଆଉ ଆଦ୍ୟା ବି ବର୍ତ୍ତମାନ ଆସିବା ସମୟ ହେଇଗଲାଣି। ତ ବର୍ତ୍ତମାନ ଶୀଘ୍ର ଶୀଘ୍ର ସେଥିପାଇଁ ରୋଷେଇ କରିଦେଉଛି। ତାପରେ ବି ଏତେ ବର୍ଷା ହେଇକି ସାଙ୍ଗମାନେ ଏତେ ଜୋର ଗରମ ହେଉଛି, ମାନେ କୁହନ୍ତୁନି। ତ ବର୍ତ୍ତମାନ କଖାରୁ ଡଙ୍କ ମୋର ସିଝୁଛି। ଆଦ୍ୟା ବର୍ତ୍ତମାନ ଆସିବା ସମୟ ହେଲାଣି, ହେଲାଣି ନୁହଁ, ବର୍ତ୍ତମାନ ମୋ ଝିଅ ଆସିଗଲାଣି। ଦେଖନ୍ତୁ, ସକାଳେ ବର୍ଷା ହେଉଥିଲା ଝିପ୍ ଝିପ୍, ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ସେଥିପାଇଁ ଏତେ ଜୋର ଗରମ ଲାଗୁଛି ସାଙ୍ଗମାନେ। ଆସିଗଲା, ଗରମ ଲାଗୁଛି ନା, ପୁରା ଝାଳ। ହଁ, କାହିଁ ତମର କ'ଣ ଫ୍ୟାନ୍ ଲାଗୁନି କି ସ୍କୁଲରେ? କାଇଁ? ହଁ, ଦେଖିବା ମିସ୍କୁ ଫୋନ୍ କରି ପଚାରିବା, ଆଦ୍ୟା ସାକୁ କେମିତି ଗରମରେ ବସଉଛ?
ଆମେ ନୁହେଁ ଆଜି ସ୍କୁଲକୁ ଗଲୁ, ମାନେ ଏମିତି ଗରମ ହେଉଛି କି ଫ୍ୟାନ୍ ବି ହଉନି। ଆମେ ମିସ୍କୁ ଆଜି କହିଲୁ କି ମିସ୍, ଏସି ଆଣ।
ସ୍କୁଲରେ ପୁଣି ଏସି ଲାଗିବ?
ହଁ, ଏସି ଆଣ, ପୁଣି କୁଲର ବି ଆଣ।
ନା ବା।
ନହେଲେ କୁଲର ଆଣ, ଏସି ଆଣ।
ହଁ।
କୁଲର ଚାରିଟା, ଗୋଟେ ଏଇ ରୁମ୍, ଆଉ ସେଇ ରୁମ୍, ଆଉ ସେଠି ରୁମ୍।
ହଁ, ସ୍କୁଲରେ ତ ସବୁ ଝରକା କବାଟ ଖୋଲା ହେଇକି ପାଠ ପଢ଼ା।
ଏସି ବି ତିନିଟା। ମିସ୍ କହିଲା ତମ ପଇସା ଦଉନୁ।
ଆଉ ଆଜି ନୂଆ ୟୁନିଫର୍ମ ପିନ୍ଧିକି ଗଲୁ, କ'ଣ କହିଲେ ସାଙ୍ଗମାନେ?
ସାଙ୍ଗମାନେ କିଛି କହିଲେନି, ମିସ୍ କହିଲେ।
କ'ଣ କହିଲି?
ମିସ୍ କହିଲେ ତୋର ନୂଆ ୟୁନିଫର୍ମ ଆସିଯାଇଛି ପଇସାକୁ ମିସ୍।
ତୁ କହିଲୁନି କଣ, ମୁଁ ବହୁତ ଟିକେ ମୋଟା ହେଇଯାଇଛି ତ ସେଥିପାଇଁ ଆସିଗଲା।
ତାପରେ ସେ କହିଲେ କି ରାଜଶ୍ରୀ, ମୁଁ କହିଲି ରାଜଶ୍ରୀ କେତେବେଳେ ଆସିବ? ମିସ୍ କହିଲେ ହଁ ଆସିବ। କହିଲେ କେତେବେଳେ?
ଆଜି ଆସିନଥିଲେ କି?
ନାଇଁ। ତାପରେ ସେ କହିଲେ ତୋତେ ଏକ୍ଜାମ୍ ହବନି ଫୋର୍ଥ କ୍ଲାସ୍ର।
ଓ, କାଲି ରାଜଶ୍ରୀ ଯିଏ ମାମୁଁ ଘରକୁ ପଳେଇଛି। ଓହୋ, ଆଉ ଯିଏ ତୁ ଫୋନ୍ କରୁଛି ସିଏ? ସିଏ କିଏ? ହରପ୍ରିୟା, ସେ ଆସିଥିଲା? ଟିଫିନ୍ ଖାଇ ଦେଇଛୁ? Good good. ହଉ।
ଖାଲି ସବୁଦିନ ଇପି ଇପି ଇପି। ମତେ ବରା ତରକାରୀ।
ବରା ତରକାରୀ ନେଇକି ଯିବୁ ସ୍କୁଲକୁ?
ସମସ୍ତେ ଆଜି ଆମ ମିସ୍ଙ୍କ ମନେ ନଥିଲା ମାନେ ଖାଇବାର। ଆଉ ସମସ୍ତେ ଖାଇସାରିଲୁ, କିନ୍ତୁ ଆମେ ଖାଇଲୁ, ଆମେ ଚାରି ଜଣ ଖାଇଲୁ।
କାଇଁ?
ଆଉ ସମସ୍ତେ
ଏତେ ପାଠ ପଢ଼ୁଥିଲ?
ମିସ୍ଙ୍କ ମନେ ହିଁ।
ଆଉ ହଉ, ଚେଞ୍ଜ କରିଦିଅ।
I am model.
Change କରିଦିଅ ଆଉ ଗୋଡ଼ା ଗାଧେଇ ପଡ଼ ଯା।
ମଡେଲ। ଦେଖୁନ ଆମ ମଡେଲ।
ହଁ, ତ ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ବସିଲା ଖାଇବା ପାଇଁ। ଯେହେତୁ ବର୍ଷା ଦେଖନ୍ତୁ କେତେ ଜୋର ହେଲାଣି। ବର୍ଷା ଏତେ ଜୋର ହେଲା ବୋଲି ଲାଇଟ୍ କାଟିଦେଲା, ଆଉ ଲାଇଟ୍ କାଟିଯିବାରୁ ଟିଭି ଆସିଲାନି। ସେଥିପାଇଁ ଆଦ୍ୟା କହିଲା ମୁଁ ଏଠି ବର୍ଷା ଦେଖିକି ଖାଇବି, ଆଉ ତା ପାଇଁ ଖାଇବାକୁ ନେଇ ଆସିଛି। ଆଜି ମୋ ଧନ ମୁଣ୍ଡ ସଫା କରୁଛି। ଯାଇଥିଲୁ ଆମେ ଯେଉଁ ତାଳଚେର ଯେଉଁ ଯାଇଥିଲୁ, ସେଠୁ ଆସିଲା ପରେ ଆଉ ମୁଣ୍ଡ ସଫା କରିବାକୁ ତାକୁ ହେଲାନି, କାରଣ ତାପରେ ସେ ଜ୍ୱର ଥଣ୍ଡାରେ ପଡ଼ିଗଲା। ଆଉ ତା ଦେହ ଟିକେ ଭଲ ହେଲା ବେଳକୁ ଥଣ୍ଡାଟା ଛାଡ଼ିଲାନି। ଯେହେତୁ ବାରମ୍ବାର ମୁଁ ଆଇଲି ଯେ ମୁଣ୍ଡରେ ମସିଆଟା ରହିଛି, ଧୂଳି ମଳି ହେଇକି ଥଣ୍ଡାଟା ଛାଡ଼ୁନି, ସେଥିପାଇଁ ଆଜି ତା ମୁଣ୍ଡଟା ସଫା କରିଦେଇଛି। ଆସେ ଝିଅ, ଆ।
I am Santa.
ହଉ ଆ ବସ ନିଅ। ଫାଇନାଲି ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ଖାଉଛି। ତ ବ୍ଲଗ୍ଟିକୁ ସାଙ୍ଗମାନେ ଏଠି ରଖୁଛି। Bye bye, thank you.